ଚୈତ୍ର କୃଷ୍ଣ ତ୍ରୟୋଦଶୀ ତିଥିରେ ଓଡ଼ିଶାରେ ପାଳିତ ହୋଇଥାଏ ବାରୁଣୀ ସ୍ନାନ। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ଉତ୍ସବ ମୁଖର ହୋଇଉଠେ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନ ଇନ୍ଦୁପୁରର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଦେବୀଙ୍କ ପ୍ରାତଃ ସ୍ନାନ ପରେ ଆରମ୍ଭ ହୋଇଥାଏ ଏହି ବାରୁଣୀ ସ୍ନାନ। ଏହି ଜିଲ୍ଲାର କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଡେରାବିଶ ବ୍ଲକ ସମେତ ଯାଜପୁର ଜିଲ୍ଲାର ବରୀ ଓ ବିଞ୍ଝାରପୁର ଅଞ୍ଚଳରୁ ବାରୁଣୀରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବ୍ରାହ୍ମଣୀ, ବିରୂପା ଓ ବିଲୁପ୍ତ ପ୍ରାୟ କେଲୁଅ ନଦୀର ସଙ୍ଗମସ୍ଥଳୀ ଇନ୍ଦୁପୁର। ଏହାର ଗୋଟିଏ ପଟେ ମା ଚଣ୍ଡୀଦେବୀ, ଅନ୍ୟପଟେ ମା ବିରଜାଙ୍କ ଦର୍ଶନ କରି ବୁଡ଼ ପକାଇଥାନ୍ତି ଭକ୍ତ। ରାତ୍ରର ଚତୁର୍ଥ ପ୍ରହରରେ ଏହି ତ୍ରିନଦୀ ସଙ୍ଗମ ସ୍ଥଳରୁ ପବିତ୍ର ଜଳକୁ ଚଣ୍ଡୀ ଦେବୀଙ୍କ ପୂଜକ ଆଣି ମାଙ୍କୁ ସ୍ନାନ କରାଇବା ପରେ ଅପେକ୍ଷାରତ ଭକ୍ତମାନେ ବୁଡ଼ ପକାଇଥାନ୍ତି। ଏହାପରେ ମାଙ୍କର ନବଦୁର୍ଗା ବେଶ କରାଯାଇଥାଏ। ସ୍ନାନ ସାରି ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତଟିଏ ଅପଲକ ନୟନରେ ଚାହିଁ ରହିଥାଏ। ଶନିବାର ପଡ଼ୁଥିବା ବାରୁଣୀକୁ ମହାବାରୁଣୀ, ମଙ୍ଗଳବାର ପଡ଼ୁଥିବା ବାରୁଣୀକୁ ଯୋଗବାରୁଣୀ ଓ ଅନ୍ୟ 5 ଦିନରେ ପଡ଼ୁଥିବା ବାରୁଣୀକୁ ମଧୁବାରୁଣୀ କୁହାଯାଉଥିବା ବେଳେ ଆଜି ଗୁରୁବାର ପଡ଼ିଥିବା ଏହି ବାରୁଣୀକୁ ମଧୁବାରୁଣୀ କୁହାଯାଇଛି। କେବଳ ସ୍ନାନ ନୁହେଁ, ନୂଆ କରି ବିବାହ କରିଥିବା ଦମ୍ପତି ଏହି ବାରୁଣୀ ବୁଡ଼ ପକାଇ ବିବାହ କର୍ମରେ ବ୍ୟବହାର ହୋଇଥିବା ପଉଡ଼ ମସିଣା, ବିବାହ ମୁକୁଟ ଆଦି ବିସର୍ଜନ କରିଥାନ୍ତି।
ଏ ଯେଉଁ ପବିତ୍ର ବାରୁଣୀ ସ୍ନାନ, ଆମେ ଏ ଯେଉଁ ଐତିହାସିକ ଏ ଯେଉଁ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର 5-7 ଖଣ୍ଡ ପଞ୍ଚାୟତର ଏଇଟା ଗଣପର୍ବ। ଆଉ ଇଏ ତିନି ନଦୀର ସଙ୍ଗମସ୍ଥଳୀ ବାରୁଣୀ ସ୍ନାନ, ଆମେ ଯେଉଁ ବିରୂପା, ବ୍ରାହ୍ମଣୀ, ଗେଙ୍ଗୁଟିର ସଙ୍ଗମସ୍ଥଳୀ। ଏଠି ପବିତ୍ର ବାରୁଣୀ, ଏଥିରେ ବୁଡ଼ ପକାଇଲେ ପବିତ୍ର ପୁଣ୍ୟ ହୁଏ। ଆଉ ଏଥିରେ ବହୁତ ଲୋକଙ୍କ ସମାଗମ ହୁଅନ୍ତି। ଆଉ ଏ ଯେଉଁ ସରପଞ୍ଚ, ସମିତି ସଭ୍ୟ ଆଉ ଆମର ପ୍ରଶାସନ, ମିଡ଼ିଆ ଭାଇ, ଆମ ସମସ୍ତଙ୍କ ସହଯୋଗରେ ଏ ଆଜି ବାରୁଣୀ ସ୍ନାନ ଉଦ୍ଘାଟନ ହେଉଛି। ତାପରେ ଏଇ ଯେଉଁ ତିନି ନଦୀ ଅଛି, ବିରୂପା, ବ୍ରାହ୍ମଣୀ, ଗେଙ୍ଗୁଟି ନଦୀର ସଙ୍ଗମସ୍ଥଳୀ ଏଇଟା।
ସେହିପରି ସ୍ନାନ ପାଇଁ ଦୁଇଟି ପୃଥକ ଘାଟ କରାଯାଇଛି। ସ୍ୱତନ୍ତ୍ର ଦୁର୍ଗା ବେଶରେ ଆଜି ଦର୍ଶନ ଦେଇଥାନ୍ତି ମା ଚଣ୍ଡୀ ଦେବୀ। ବର୍ଷରେ ମାତ୍ର 5 ଦିନ ଦୁର୍ଗା ଦେବୀଙ୍କ ବେଶରେ ମା ଦର୍ଶନ ଦେଉଥିଲା ବେଳେ ଦିନକୁ ଦୁଇଥର ସ୍ନାନ କରାଯାଇ ମାଙ୍କୁ ବେଶ କରାଯାଇଥାଏ। କୌଣସି ପ୍ରକାର ମହାମାରୀରୁ ରକ୍ଷା ପାଇବା ପାଇଁ ମାଙ୍କ ନିକଟରେ ଲାଗି କରାଯାଏ ଅଧରପଣା।
ଏଠି ଯେହେତୁ ତିନିଟା ନଈର ସଙ୍ଗମ ଅଛି, ବାରୁଣୀ, ବୈତରଣୀ ଆଉ ଗେଲୁଆ ନଈର, ତେଣୁକରି ଏଇଠି ସମସ୍ତେ ଆସିକି ବିସର୍ଜନ କରନ୍ତି, ପ୍ଲସ୍ ଜିନିଷ ଯାହାର ଯାହା ମାନସିକ ଥାଏ ଏଠି ଆସିକି ପୂରଣ କରନ୍ତି। ଆଉ ଏଠି ସିଷ୍ଟମ୍ ଅଛି, ବିରି ଚାଉଳ ଦେଇ ଦେଲେ ଭିକାରୀମାନଙ୍କୁ ତମ ପୁଣ୍ୟ ଅର୍ଜନ ହୁଏ। ସମସ୍ତ ଯାହାର ଯାହା ମାନସିକ ଥାଏ ପୂରଣ, ଯାହାର କାହାର ବ୍ରତଘର ହେଇଛି, କାହାର ବାହାର ହେଇଛି, ତାଙ୍କର ସବୁ ଜିନିଷ ଥାଏ, ସେଇ ଜିନିଷ ହିଁ କେବଳ ବାରୁଣୀ ସ୍ନାନ ଦିନ ହିଁ ତାଙ୍କର ଏଠି ବିସର୍ଜନ କରାଯାଏ ପଡ଼େ। ଏଠି
କିଭଳି ବ୍ୟବସ୍ଥା କରାଯାଇଛି?
ଏଠି ପୋଲିସର ବ୍ୟବସ୍ଥା କରାଯାଇଛି। ଯେହେତୁ କୁମ୍ଭୀର ଅଛନ୍ତି, ନଈର ଆଶଙ୍କା ଅଛି, ତେଣୁ ଏଠି ଗୋଟେ ଗେଟ୍ ସବୁ ସିଷ୍ଟମ୍ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦୀର୍ଘ 200 ବର୍ଷର ପରମ୍ପରା ଏବଂ ଦୁଇ ଜିଲ୍ଲାର ସୀମାରେ ଅବସ୍ଥିତ ତିନୋଟି ନଦୀର ସଙ୍ଗମସ୍ଥଳୀରେ ବୁଡ଼ ପକାଇ ଜନ୍ମ ଜନ୍ମାନ୍ତରର ପାପରୁ ମୋକ୍ଷ ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି ଭକ୍ତ ଓ ମାନସିକଧାରୀ। ଯାଜପୁରରେ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀରେ ମଧ୍ୟ ଆଜି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି ଯେ ଏହି ପବିତ୍ର ଦିନରେ ପୂର୍ବପୁରୁଷମାନେ ଆସି ପିଣ୍ଡ ପାଇବା ପାଇଁ ଏହି ବୈତରଣୀ ନଦୀ କୂଳରେ ଅପେକ୍ଷା କରିଥାନ୍ତି।
ଆମର ଏଇ ବୈତରଣୀ ତୀର୍ଥ ବା ସପ୍ତମାତୃକା ପାଖରେ ତୀର୍ଥସ୍ଥାନ। ଆମର ଯେଉଁମାନେ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ, ସେମାନେ ଏଇ ଜାଗାରେ ତୀର୍ଥସ୍ଥାନରେ ପିଣ୍ଡଦାନ କରନ୍ତି। ଏବେ ଏଠି ଆମର ବରାଜି, ବିରଜା ଏବଂ ଜଗନ୍ନାଥ ମନ୍ଦିର, ସପ୍ତମାତୃକା ଆମର ଏଠି ଅଛନ୍ତି, ସେଥିପାଇଁ ଏଇଟା ତୀର୍ଥସ୍ଥାନ କରାହେଇଛି। ଆମର ବୈତରଣୀ ଆଜି ନୁହେଁ, ବହୁ ପୂର୍ବରୁ ଏଇଟା ତୀର୍ଥସ୍ଥାନ। ଏଇଟା ଗୋ ଶିକାରୁ ବାହାରିଥିଲା ବୈତରଣୀ। ଏଠି ପିଣ୍ଡଦାନ କଲେ, ପୂର୍ବପୁରୁଷ ପିଣ୍ଡ ଦେଲେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ସେଥିପାଇଁ ଆମର ଏ ସ୍ଥାନକୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ
ବିଶ୍ୱାସ ରହିଛି ବୈତରଣୀ ଗଙ୍ଗା ନଦୀର ଅନ୍ୟ ଏକ ରୂପ।
ଇତିହାସ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ଯୋଗ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇଛନ୍ତି। ତେଣୁ ଆଜିର ଦିନରେ ଏଠାରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।